ପୁରୀରେ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା କମିଟି ବୈଠକକୁ ଯିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ସାତ ଶଙ୍ଖଠାରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଛି ବିଜେପି। ବିଜେପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଛନ୍ତି। ସେହିଭଳି କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ିମାଡ଼ କରିବା ଯୋଜନା ଥିବାରୁ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଛନ୍ତି।
ଜୁଏଲ ଓରାମଙ୍କ ପ୍ରତି ହେଉଥିବା ଅପମାନକୁ ଆମେ ଆଜି ସ୍ୱଚ୍ଛ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରୁଛୁ। ନବୀନ ପଟ୍ଟନାୟକ ଯେଉଁ ପ୍ରକାରେ ଆଜି ଆମର ଆଦିବାସୀ ନେତା ଜୁଏଲ ଓରାମକୁ ଯେଉଁଭଳି ବର୍ତ୍ତମାନ ଆଜି ପ୍ରତାରଣା କରୁଛନ୍ତି, ଅଣ୍ଡାମାଡ଼ କରୁଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକ ଗୋ ବ୍ୟାକ୍ କଳା ପତାକା ପ୍ରଦର୍ଶନ କରୁଛି। ଏ କଳା ପତାକା ନବୀନ ପଟ୍ଟନାୟକ ମୁହଁକୁ କଳା ପକାଇବା ପାଇଁ କରାଯାଇଛି। ନବୀନ ପଟ୍ଟନାୟକ ପିସି ସରକାର, ପିସି ନେଉଥିବା, ଲାଞ୍ଚ ନେଉଥିବା ସରକାର କେବେ ଆମେ ଓଡ଼ିଶାରେ ବରଦାସ୍ତ କରିବୁନି।
ଆମର ଯୁବ ମୋର୍ଚ୍ଚା ତରଫରୁ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ଗସ୍ତକୁ ଆମେ ବିରୋଧ କରୁଛୁ। ସେ ଏଠି ଏସିରେ ସମୀକ୍ଷା ନ କରି ପୁରୀ ସହର ବୁଲିକି ଯଦି ପ୍ରାକ୍ଟିକାଲି ସମୀକ୍ଷା କରିବେ, ତାହେଲେ ଜାଣିବେ ପୁରା ଅସୁବିଧା କଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ପୁରୀରେ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା ବୈଠକ ଏକ ପ୍ରକାର ଆରମ୍ଭ ହୋଇସାରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଅଧ୍ୟକ୍ଷତା କରିଛନ୍ତି। ତେବେ ଅନ୍ୟପଟେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି। ବିଜେପି ଏବଂ କଂଗ୍ରେସ ଉଭୟ ବିରୋଧୀଙ୍କ ପକ୍ଷରୁ ଗସ୍ତକୁ ବିରୋଧ କରାଯାଇଛି, କଳା ପତାକା ପ୍ରଦର୍ଶନ କରାଯାଇଛି ଏବଂ 10 ବିଜେପି କର୍ମୀ ଓ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସମୟରେ ପରିସ୍ଥିତି କେମିତି ରହିଛି ଏବଂ ସମୀକ୍ଷା ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ତୁମେ ଯାହା କହିବା, ଯୋଉ ଆଜି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଜି ହଉଛି ସ୍ୱତନ୍ତ୍ର ସମୀକ୍ଷା ବୈଠକ ଥିଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ଏଥିରେ ପ୍ରାୟତଃ 7 ଜଣ ମନ୍ତ୍ରୀ ଉପସ୍ଥିତ ରହିବା ସହିତ ବିଭିନ୍ନ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ତାର ପ୍ରାୟ ଅଧଘଣ୍ଟା ପୂର୍ବରୁ ବିଜେପି କର୍ମୀ କଥା କହିବା, କଂଗ୍ରେସ କର୍ମୀମାନଙ୍କ କଥା କହିବା, ସେମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ତା ମଧ୍ୟ ସେଇ ସମୟରେ ମଧ୍ୟ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଏବଂ ସେମାନଙ୍କ ମୁଖ୍ୟତଃ ଦାବି ଥିଲା, ନବକଳେବର ସମୟରେ ବ୍ରହ୍ମ ବିରାଟର ତଦନ୍ତ ରିପୋର୍ଟ ପ୍ରକାଶ ପାଇଲାନି ଏବଂ ଯାହା ଚାଲିଛି ଓଡ଼ିଶାରେ, ଯାହା ବିଜେଡି ଶାସନ ଯାହା ଚାଲିଛି, ତାକୁ ଯୋଉ ଯାହା କୁହାଯାଏ ସମସ୍ତ ଶାସନକୁ ନେଇକି ସେମାନେ ବିରୋଧ କରିଥିଲେ। ଏବଂ ଅନ୍ୟପଟେ କହିବା, ଗତ ବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳାର ମଧ୍ୟ କୌଣସି ତଦନ୍ତ ରିପୋର୍ଟ ପ୍ରକାଶ ପାଇଲାନି। ସମସ୍ତ କଥାକୁ ନେଇ ବିରୋଧ କରାଯାଇଥିଲା। ପ୍ରାୟତଃ 22 ଜଣ କର୍ମୀଙ୍କୁ, ବିଜେପି କଂଗ୍ରେସର 22 ଜଣ କର୍ମୀଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପୋଲିସ ପକ୍ଷରୁ ଇଏ କରାଯାଇଥିଲା। ଏବଂ ଯାହା ହଉନା କାହିଁକି, ମୁଖ୍ୟମନ୍ତ୍ରୀ ଯେତେବେଳେ ଅଧ୍ୟକ୍ଷତା କରିଥିଲେ, ବୈଠକ ଆରମ୍ଭ କରାଯାଇଥିଲା। ପ୍ରଥମତଃ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେଥିମଧ୍ୟରୁ କହିବା, ଯେତେବେଳେ ଶ୍ରୀମନ୍ଦିର ନୀତି ଏବଂ କିଭଳି ଭାବେ ନୀତିକାନ୍ତି କରାଯିବ ସେଇ ନେଇକି ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ କଥା ଆଲୋଚନା କରାଯାଇଥିଲା ଏବଂ ଗୃହ ନଗର ଉନ୍ନୟନ ବିଭାଗର ଜନସ୍ୱାସ୍ଥ୍ୟ କଥା କହିବା, ଜନସ୍ୱାସ୍ଥ୍ୟ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଯେହେତୁ ପ୍ରାୟତଃ 50 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶନାର୍ଥୀ ରଥଯାତ୍ରା ଦେଖିବା ପାଇଁ ଆସନ୍ତି, ସେମାନେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଆଉ ତାପରେ ପୌର ସଂସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ପୌର ସଂସ୍ଥାରେ କଣ କଣ କାର୍ଯ୍ୟ ବାକି ରହିଛି, କେତେ ଦୂର କାର୍ଯ୍ୟ ଆଗେଇ ରହିଛି, ସମସ୍ତ କଥାକୁ ଆଲୋଚନା ବର୍ତ୍ତମାନ ଜାରି ରହିଛି ଏବଂ ତା ଆଗକୁ ମଧ୍ୟ ଆହୁରି ଆଲୋଚନା ଜାରି ରହିବ ବୋଲି ସୂଚନା ମିଳୁଛି। ସୌମ୍ୟ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ଏବେ ବି ଆଲୋଚନା ଜାରି ରହିଛି ଏବଂ ଆଲୋଚନା ସରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆମେ ଅନ୍ୟପଟେ କହିପାରିବା, ଯେହେତୁ ଆଗକୁ ରଥଯାତ୍ରା ରହିଛି, ରଥଯାତ୍ରାକୁ ନେଇ କିପରି ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି ସୁରୁଖୁରୁରେ ଶେଷ ହେବ ସେ ନେଇ ବୈଠକ ଚାଲିଛି, ସମୀକ୍ଷା ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଜାରି ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି ଏବଂ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ କର୍ମୀଙ୍କୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସୀମାଞ୍ଚଳ। ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ, ଯିଏକି ଅଧିକ ତଥ୍ୟ ଦେଉଥିଲେ। ପୁରୀ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା କମିଟି ବୈଠକକୁ ଯିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ରଥଯାତ୍ରା ସ୍ୱତନ୍ତ୍ର ସମୀକ୍ଷା କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଛନ୍ତି।